ବିଏଲ୍ଏଫ୍ର ସେକ୍ରେଟାରୀ ପ୍ରେସିଡେଣ୍ଟ ସ୍ଥାୟୀ କି ଅସ୍ଥାୟୀ, ସେମାନେ ସବୁଦିନ ଲାଗି ରହିପାରିବେ କେଁ? ଆପଣମାନେ କମେଣ୍ଟର ରିପ୍ଲାଏ ଦେବା ଲେଖା ସେ ଭିଡ଼ିଓଟା ଆପଣମାନଙ୍କ ଲାଗି। ତ ଫ୍ରେଣ୍ଡସ୍, ଚାଲୁନ୍ ଷ୍ଟାର୍ଟ କର୍ମା ଆଜ video. Welcome to our YouTube channel Village Lifestyle Sambalpuri Vlogs। ବିଏଲ୍ଏଫ୍ର president ଆଉ ସେକ୍ରେଟାରୀ ଗୋଟେ ମିଟିଂକେ ପାଇସନ୍ 1500 ଟଙ୍କା, ଦୁଇଟା ମିଟିଂକେ ପାଇବେ ସେମାନେ 3000 ଟଙ୍କା। ତ ପ୍ଲସ୍ ସେଥି ଏଫ୍ଟିଏ, ତାଙ୍କର ଏଫ୍ଟିଏ ଲାଗି ସେମାନେ ପାଇବେ 1000 ଟଙ୍କା। ତାଙ୍କର ଟୋଟାଲ୍ ସାଲେରୀ ହେଲା କେତେ? ମନ୍ଥଲି 4000 ଟଙ୍କା। ଏହା ତ ବିଏଲ୍ଏଫ୍ର ସେକ୍ରେଟାରୀ ଆଉ ପ୍ରେସିଡେଣ୍ଟ। ଏବେ ଇସି ମେମ୍ବର ମାନେ କେତେ ପାଇସନ୍ ବିଏଲ୍ଏଫ୍ର? ବିଏଲ୍ଏଫ୍ର ଇସି ମେମ୍ବର ମାନେ ପାଇବେ ଗୋଟେ ମିଟିଂର ଲାଗି 250 ଟଙ୍କା। ଯଦି ଦୁଇଟାରୁ ଅଧିକା ମିଟିଂ କଲେ, ତାହେଲେ ପାଇବେ 1500 ଟଙ୍କା। ସେଥି ପ୍ଲସ୍ କେତେ? ଏଫ୍ଟିଏ ଟଙ୍କା କେତେ? 500। ଟୋଟାଲ୍ ତାଙ୍କର ସାଲେରୀ ହେଲା, ଏଇଟା ହେଲା 1500, 500 ଏଡ଼୍ ହେଲେ କେତେ ହେଲା? 2000 ଟଙ୍କା। ଇସି ମେମ୍ବର ପାଇବେ ବିଏଲ୍ଏଫ୍ର 2000 ଟଙ୍କା। ଆମର ଜିପିଏଲ୍ଏଫ୍ର କଥା ଆପଣମାନେ ତ ଜାନିଛନ୍। ଜିପିଏଲ୍ଏଫ୍ର ଇସି ମେମ୍ବର ମାନେ ପାଇସନ୍ 1000 ଟଙ୍କା ଆଉ ସେକ୍ରେଟାରୀ ପ୍ରେସିଡେଣ୍ଟ ପାଇସନ୍ କେତେ? 2000 ଟଙ୍କା। ତ ଫ୍ରେଣ୍ଡସ୍, ଇଟା ଡିଫରେନ୍ସ ରହିଲା। ବିଏଲ୍ଏଫ୍ର କାମ ଅଧିକା, ସେଥିର୍ଲାଗି ସେମାନେ ପାଇସନ୍ ଅଧିକା। ତ ଆଜି ଦେଖ୍ମା ଆମେ ତାଙ୍କର କାମ କେତେ ଆଉ ସେମାନେ ସ୍ଥାୟୀ କି ଅସ୍ଥାୟୀ। ଆପଣମାନେ ବିନା ସ୍କିପ୍ରେ ଭିଡ଼ିଓ ଦେଖୁନ୍, ସବୁ ବୁଝିପାରବେ କେନୁ କେନ୍ତା କରି ଆପଣମାନେ ଇନଫର୍ମେସନ୍ ପାଇବେ ପୋଷ୍ଟିଂ ଉପରେ, ଭିଲେଜ୍ ଜବ୍ ଉପରେ। ଚାଲୁନ୍ ଫ୍ରେଣ୍ଡସ୍, ଷ୍ଟାର୍ଟ କର୍ମା। ତାର ଆଗରୁ ଆପଣମାନେ ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ଟେ କରବାଟା ନି ଭୁଲବେ, ସାଇଡ଼୍ ଥିବା ବେଲ୍ ଆଇକନ୍ ଅଲ୍ ଜାଗାରେ ସିଲେକ୍ଟ କରିବେ। ଯେତେବେଳେ ଭିଡ଼ିଓ ଅପଲୋଡ଼ କରମି, ଆପଣମାନେ ଫାଷ୍ଟ ପାଇପାରିବେ। କାଁ କରି ପାଇପାରିବେ ବୋଲି କହୁଛେ ମୁଇଁ? ଏନ୍ତା ବିଏଲ୍ଏଫ୍ ଅଫିସରୁ ଯେତେବେଳେ ବି ଆପଣମାନଙ୍କୁ ନିଯୁକ୍ତି ତାର ମାନେ ଇନଫର୍ମେସନ୍ ମିଲବା, ସେତେବେଳେ ମୁଇଁ ଆପଣମାନଙ୍କୁ ସବୁବେଳେ ଭିଡ଼ିଓ ମାଧ୍ୟମରେ ଜଣାଉଛେଁ। ଯଦି ଆପଣମାନେ ନୋଟିଫିକେସନ୍ ବଟନ୍ ଅନ୍ କରିଥିବେ, ଆପଣମାନେ ପାଇପାରିବେ। ନୋଟିଫିକେସନ୍ ବଟନ୍ ଗଲେ ଆପଣମାନେ ଜାନବେ ଯେ ଆଜି କିଛି ଜବ୍ ଉପରେ ବାହାରିଛେ, ଆଜି କେନ୍ ଉପରେ ଆପଣମାନଙ୍କୁ ଇନଫର୍ମେସନ୍ ମୁଇଁ ଦଉଛେଁ। ଆପଣମାନେ ଜାନି ସାରିଲା ପରେ ଆପଣମାନେ ଫର୍ମ ବି ଆପ୍ଲାଏ କରିପାରିବେ। ଫାଷ୍ଟ ଆମକେ ଆଜ ଦେଖମା ଆମେ ବିଏଲ୍ଏଫ୍ ତରଫରୁ, ତାର ମାନେ ଆମର ବ୍ଲକ୍ ଲେଭେଲ୍ ଫେଡେରେସନ୍ ତରଫରୁ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କ ଲାଗି କେନ୍ତା କରି ପୋଷ୍ଟିଂ ବାହାରସି। ଦେଖୁନ୍ ଫ୍ରେଣ୍ଡସ୍, ଆମର ବ୍ଲକ୍ ଅଣ୍ଡରରେ, ତାର ମାନେ ଆମର ଯେତେ ବି ଜିପି ଅଛି, ବ୍ଲକ୍ ଅଣ୍ଡରରେ ଯେତେ ବି ଜିପି ଅଛି, 2023ର ଅପଡ଼େଟ୍ ହିସାବରେ ରିକ୍ୱାରମେଣ୍ଟ ଯାହା ଯାହା ବି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କର ବାହାରବା, ଯେନ୍ ଯେନ୍ ଜାଗାରେ ପୋଷ୍ଟିଂ ମେଲା ଅଛି, ସେଟା କାଣା ହେବା? ବିଏଲ୍ଏଫ୍ ତରଫରୁ ସେ ଜିପିକେ ଫାଷ୍ଟ ମହାସଂଘ ଗଠନ ହେବା। ଆଇସିଆର୍ପି ଦିଦିମାନେ ଆସିବେ, ମହାସଂଘ ଗଠନ କରିବେ। ତାପରେ ବ୍ଲକ୍ ଲେଭେଲ୍ ଫେଡେରେସନ୍ ତରଫରୁ ନୋଟିସ୍ ଛପାଯିବା ଯେ କେନ୍ ଜିପିରେ କେତେଟା ପୋଷ୍ଟ ଭ୍ୟାକେନ୍ସି ଅଛି। ତାପରେ ଆପଣମାନେ ଧରିନ ନି ଜାଣିପାରିଲେ ଯେ ଆମେ ତାର୍ ମାନେ ଫର୍ମ ପକାବା ଡେଟ୍ଟା ପଲେଇଗଲା ବୋଲି, ତାର ଆଗରୁ ସେଥିଲାଗି ଆପଣମାନଙ୍କୁ କହୁଛେଁ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ ଜାରି କରୁନ୍, କେନ୍ତାରେ ସୁର ପାଇବେ। ଆପଣମାନେ ସବୁବେଳେ ବ୍ଲକ୍କେ ଆସୁଥିବେ, ନିଜର ବ୍ଲକ୍ରେ ଅଲରେଡ଼ି ସମସ୍ତଙ୍କର କାମ ତ ପଡ଼ୁଥିସି। ଯେତେବେଳେ ଆପଣମାନେ ଟିକେ ବି ଜାଣିପାରିଲେ ଯେ ବ୍ଲକ୍ରେ ଇ ପୋଷ୍ଟ ବାହାରିଛେ ବୋଲି, ଆପଣମାନେ ବିଏଲ୍ଏଫ୍କେ ସିଧା ଯିବେ। ବିଏଲ୍ଏଫ୍ ତରଫରୁ କେନ୍ କେନ୍ ନିଯୁକ୍ତି ହେଇଛେ, କେନ୍ କେନ୍ ପୋଷ୍ଟିଂ ବାହାରିଛେ, କେନ୍ କେନ୍ ଗାଁରେ, ଆପଣ ଅଲରେଡ଼ି ସେନୁ ଜାଣିପାରିବେ। ବିଏଲ୍ଏଫ୍ ତରଫରୁ ଫାଷ୍ଟ ଆଇସି ରିକ୍ୱାରମେଣ୍ଟ, ଯେନ୍ଟାକି ଆମର ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ସେନ ସିଗ୍ନେଚର୍ କରିବେ, ଇ ଜାଗାରେ ଏତେଟା ପୋଷ୍ଟିଂ ମେଲା ଅଛି, ଯେନ୍ଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସେମାନେ ଟୋଟାଲ୍ ଡିଟେଲ୍ସ ଦେବେ। ସେ ଜାଗାରେ ଗୋଟେ ଲେଟର୍ଟେ ଆସିଥିବା, ସେ ଲେଟର୍ ମାଧ୍ୟମରେ ଜଣାଯିବା ଯେ ଇ ଜିପିରେ ଏତେଟା ପୋଷ୍ଟ ଖାଲି ଅଛି। ଯଦି ସେ ଜାଗାରେ ପୋଷ୍ଟ ବାହାରିଛି ଆଉ ଆପଣମାନେ ଜାଣି ନି ପାରିଲେ, ଡେଟ୍ଟା ପଲେଇଗଲା, ତ ସେ ଜାଗାରେ କେନ୍ତା କରିବେ? ସେଥିର୍ଲାଗି କହୁଛି ଆପଣଙ୍କୁ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ମାଧ୍ୟମରେ ଯୁଡ଼ିକି ରହୁନ୍। ମୁଇଁ ଆପଣମାନଙ୍କୁ BLF, GPLF, CLF, SHG total information ଦଉଛେଁ। ଡେଟ୍ ଯଦି ପଲେଇଗଲା ଆବେଦନର, ଆବେଦନ ଆପଣମାନେ ଯେତେବେଳେ ଆପ୍ଲାଏ କରୁଛନ୍, ତାର୍ ମାନେ ଅଫଲାଇନ୍ କି ଅନଲାଇନ୍ ଯେନ୍ଟା ବି ହଉ, ଗୋଟେ ଡେଟ୍ ପଲେଇଗଲା ପରେ ଆପଣମାନେ ଆଉ ଆପ୍ଲାଏ କରି ନି ପାରନ୍। ଏଇଟା ତ ଥିଲା ଆପଣମାନଙ୍କର ପୋଷ୍ଟିଂ ଉପରେ। ଆମେ ଦେଖମା ବିଏଲ୍ଏଫ୍ର ସେକ୍ରେଟାରୀ ପ୍ରେସିଡେଣ୍ଟ ସ୍ଥାୟୀ କି ଅସ୍ଥାୟୀ, ସେଥିର୍ ଉପରେ ଆପଣମାନଙ୍କୁ କିଛି ଇନଫର୍ମେସନ୍ ଦେମି। ବିଏଲ୍ଏଫ୍ର ସେକ୍ରେଟାରୀ ପ୍ରେସିଡେଣ୍ଟ ସେମାନେ ତାଙ୍କର କାମକେ ଠିକ୍ ହିସାବେ କରୁଛନ୍, ନହେଲେ ଆମର ମହାସଂଘ କେବେ ବି ନି ଚଲେ। ଯେହେତୁ ବିଏଲ୍ଏଫ୍ର ସେକ୍ରେଟାରୀ ପ୍ରେସିଡେଣ୍ଟ, ଆମର ଜିପିଏଲ୍ଏଫ୍ର ସେକ୍ରେଟାରୀ ପ୍ରେସିଡେଣ୍ଟ, ଏନ୍ତା କରି ଯଦି ଜିପି ଭଲସେ ଚଲୁଛି, ତାହେଲେ ତାର କାର ଦାୟିତ୍ୱ ସେଟା? ଜିପିଏଲ୍ଏଫ୍ର ସେକ୍ରେଟାରୀ ପ୍ରେସିଡେଣ୍ଟର ଦାୟିତ୍ୱ ଯେ ଠିକ୍ ହିସାବେ ସେମାନେ ଜିପିକେ ଚଲଉଛନ୍। ଯଦି ବିଏଲ୍ଏଫ୍ ଠିକ୍ ଚଲୁଛେ, ଆମର ମହାସଂଘ ଠିକ୍ ଅଛେ, ବିଏଲ୍ଏଫ୍ର ମହାସଂଘ ଠିକ୍ ଅଛେ, ତାହେଲେ ଅଲରେଡ଼ି ତଲ ଷ୍ଟାଫ୍ ବି ଠିକ୍ ଥିବେ। କାଁ କରି ଯଦି ମହାସଂଘ ଯଦି ଗଠନ ହେଲା ବେଲକେ କିଛି ବି ଅସୁବିଧା ଦେଖାଯିବା, ତାହେଲେ ସେ ଜାଗାରେ କୁହାଯାଏସି ବର୍ଷେ କି 2 ବର୍ଷ ପରେ ଆପଣମାନଙ୍କର ଷ୍ଟାଫ୍ ଟୋଟାଲ୍ ଚେଞ୍ଜ କରାଯିବା, ସେତେ ଦିନ ଲାଗି ରହୁନ୍। ତ ସେ ଜାଗାରେ ଯଦି ବିଏଲ୍ଏଫ୍ର କିଛି ଅସୁବିଧା ନି ହୁଏ, ସମସ୍ତେ ଠିକ୍ ଟାଇମ୍ରେ ତାଙ୍କର ଟଙ୍କାଟା ପାଇପାରୁଛନ୍ ଆଉ ସବୁ ଷ୍ଟାଫ୍ ଠିକ୍ ଅଛନ୍, ଅଲରେଡ଼ି ଆଗକେ ଉନ୍ନତି କରୁଛେ, ଅବଗତି ନି ହେବାର୍, ତ ସେ ଜାଗାରେ କାଣା କରାଯିବା? ସେ ଜାଗାରେ ବିଏଲ୍ଏଫ୍ର ଯେନ୍ତା ଷ୍ଟାଫ୍ ଅଛନ୍, କମ୍ୟୁନିଟି ସପୋର୍ଟ ଷ୍ଟାଫ୍, ଏନ୍ତା ଆମର ଯେନ୍ତା ଜିପିଏଲ୍ଏଫ୍ ଆମେ ଠିକ୍ ହିସାବେ ଚଲଉଛୁ, ଆମର ଜିପିଏଲ୍ଏଫ୍ର ସେକ୍ରେଟାରୀ ପ୍ରେସିଡେଣ୍ଟ ଯେନ୍ତା ଠିକ୍ ହିସାବେ ରହୁଛନ୍ ଆଉ କେବେ ବି କିଛି ଅସୁବିଧା ନି ହେବାର୍। ଯଦି ସେ ଜାଗାରେ କିଛି ଅସୁବିଧା ଦେଖାଯାଏ କି ତାର୍ ମାନେ ନିଜର ନିଜର ଭିତରେ ସେମାନେ କିଛି କାମ କରବେ ଆଉ କାହାକେ ନି ଜଣାବେ, ତାର୍ ମାନେ ଏନ୍ତା ବି ପଇସା କାରବାର ବହୁତ ହେରଫେର ହେବା, ତ ସେ ଜାଗାରେ କାଣା କରାଯିବା?
ଟୋଟାଲ୍ ବିଏଲ୍ଏଫ୍ର ସେକ୍ରେଟାରୀ ପ୍ରେସିଡେଣ୍ଟ କାଣା ଇସି ମେମ୍ବରକେ ବି ଚେଞ୍ଜ କରାଯିବା। ଯଦି ଷ୍ଟାଫ୍ ଠିକ୍ ଅଛନ୍, ଠିକ୍ ହିସାବେ ଉନ୍ନତି ହଉଛେ ଆଉ ସେମାନେ ଭଲ୍ ହିସାବେ କାମ କରୁଛନ୍, ତ ସେ ଜାଗାରେ ଜରୁରୀ ନେଇ ସେ ଯେ ତାର୍ ମାନେ ବିଏଲ୍ଏଫ୍ର ସେକ୍ରେଟାରୀ ପ୍ରେସିଡେଣ୍ଟ ଚେଞ୍ଜ ହେବେ। ନହେଲେ ଏଇଟା ନିୟମ ଏ ଯେ 2 ବର୍ଷରେ ଥରେ ଚେଞ୍ଜ ହେବାର କଥା। ଯଦି କିଛି ଅସୁବିଧା ଦେଖାଯାଏ, ତାହେଲେ ସେମାନଙ୍କୁ 2 ବର୍ଷ ତକ୍ ଟିକେ ଅଟକା ଯାଇ ପାରବା। ଯଦି କିଛି ଅସୁବିଧା ନି ହୁଏ, ତାହେଲେ ସେମାନଙ୍କୁ ଟୋଟାଲି ଷ୍ଟାଫ୍ ଚେଞ୍ଜ। ଯେହେତୁ ଆପଣମାନେ ସମସ୍ତେ ଜାଣିଥିବେ, ଏସ୍ଏଚ୍ଜି ଗ୍ରୁପ୍ ଏନ୍ତା ହିସାବେ ଚଲୁଛେ ଯେ ସେକ୍ରେଟାରୀ ପ୍ରେସିଡେଣ୍ଟ ଚେଞ୍ଜ କରବା ଲାଗି ମନି ଲାଗ୍ବା। କାଁ କରି ସେମାନେ ଏକା ସବୁ ଦାୟିତ୍ୱ ବହନ କରି କରି ଠିକ୍ ହିସାବେ ଚଲଉଛନ୍। ଆମେ ଚେଞ୍ଜ ନିଉ, ଆମର ଏସ୍ଏଚ୍ଜି ଠିକ୍ ଅଛେ ବୋଲିକରି ସେମାନେ ଯଦି ନିଜେ କହିବେ, ତାହେଲେ ଷ୍ଟାଫ୍ ଚେଞ୍ଜ କରାନି ଯାଏ। ସେନ୍ତା ଆପଣମାନଙ୍କୁ ଗୋଟେ ଉଦାହରଣ ହିସାବେ ବତେଇଦେଲି, ବିଏଲ୍ଏଫ୍ର ସେକ୍ରେଟାରୀ ପ୍ରେସିଡେଣ୍ଟ ସ୍ଥାୟୀ ନିଶେ କି ଅସ୍ଥାୟୀ ନିଶେ, ସେମାନେ ଠିକ୍ ହିସାବେ ଯଦି ଚଲଉଛନ୍ ମହାସଂଘକେ, ତାହେଲେ ରେଗୁଲାର ଠିକ୍ ହିସାବେ ଚଲୁଥିବା, କେବେ ବି ସେକ୍ରେଟାରୀ ପ୍ରେସିଡେଣ୍ଟ ଚେଞ୍ଜ କରାନି ଯାଏ। ଯଦି ଚେଞ୍ଜ କରାଯିବା, ତାହେଲେ ସେମାନେ ଯଦି କିଛି ଅସୁବିଧା ଦର୍ଶାଲେ ଆପଣମାନେ ତଲ ଷ୍ଟାଫ୍ ମାନେ କି କାଣା ଅସୁବିଧା ହେଲା କି କିଛି ଟଙ୍କାର ହେରଫେର ହେଲା, ସେ ଜାଗାରେ ଷ୍ଟାଫ୍ ଚେଞ୍ଜ ହେବେ। ତ ଫ୍ରେଣ୍ଡସ୍, ଇଟା ଥିଲା ଆମର ଜିପିଏଲ୍ଏଫ୍ର ସେକ୍ରେଟାରୀ ପ୍ରେସିଡେଣ୍ଟ ଆଉ ବିଏଲ୍ଏଫ୍ର ସେକ୍ରେଟାରୀ ପ୍ରେସିଡେଣ୍ଟ ଉପରେ କିଛି ଇନଫର୍ମେସନ୍। ଆପଣମାନଙ୍କୁ ଆଜି ଇନଫର୍ମେସନ୍ଟା କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ ବକ୍ସ ଜଣାବାଟା ନି ଭୁଲବେ। ଅଲରେଡ଼ି ଆପଣମାନଙ୍କୁ ମୁଁ ଏନ୍ତା ଇନଫର୍ମେସନ୍ ମାନେ ଆଗକେ ଏକା ଦେଇ ଚାଲିଛେଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ସମସ୍ତେ ଯୋଡ଼ି ହେଇକି ରହିବା ଲାଗି ମୋର୍ ସାଙ୍ଗେ ଏତେବେଲେ। Thanks for watching. Last ଆପଣମାନଙ୍କୁ ଆଉ ଗୋଟେ ଇନଫର୍ମେସନ୍ ଦଉଛେଁ। ଆପଣମାନେ ଯେତେବେଲେ ଭିଡ଼ିଓ ଦେଖୁଛନ୍, ତଲେ ଡିସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ ଟୋଟାଲ୍ ଲିଙ୍କ୍, ଟୋଟାଲ୍ ଜବ୍ ଉପରେ ଯେନ୍ଟା ବି ଆପଣମାନେ ଜାନବାକେ ଚାହୁଁଛନ୍, ଡିସ୍କ୍ରିପସନ୍ ବକ୍ସ ଟିକେ ଚେକ୍ କରିବେ, ଆପଣମାନେ ସେଠି ସବୁ ଇନଫର୍ମେସନ୍ ବି ପାଇପାରିବେ। ଆଉ ଯଦି ବି କିଛି ପଚରାବାର ଅଛି, ଆପଣମାନେ କମେଣ୍ଟ ବକ୍ସରେ ମୋତେ ପଚରାଇ ପାରିବେ। ଆଉ ଡିସ୍କ୍ରିପସନ୍ ବକ୍ସ ଟିକେ ଦେଖବାର୍ ଲାଗି ନି ଭୁଲବେ, ସେଥି ବି ଇନଫର୍ମେସନ୍ ମାନେ ମୁଁ ଦଉଛେଁ, ସେଥି ବି ଆପଣମାନେ ପଢ଼ିକରି କିଛି ଜାଣିପାରିବେ।